କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯିବ। ଏଥିପାଇଁ ମଙ୍ଗଳପୁର ପମ୍ପ ହାଉସ୍ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ସକାଳ 8ଟାରେ କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପି ପ୍ରକଳ୍ପ ସ୍ଥଳରେ ପହଞ୍ଚି ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସେ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁଚାରୁ ରୂପେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି।
ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଅଲରେଡ଼ି ଶୁଭାରମ୍ଭ ହେଇଥିଲା 2013 ମସିହାରେ, ତାହା ଏବେ ସମ୍ପୂର୍ଣ୍ଣ ହୋଇଗଲା। ଗୋଟେ ଏଡ଼ିସନାଲ୍ ସ୍କିମ୍ ଆମର କରାଯାଇଛି, ତା ଦେଢ଼ ବର୍ଷ ଭିତରେ କାର୍ଯ୍ୟକ୍ରମ ହେବ ସେଟା। ସେଥିପାଇଁ ଆମେ 1000 ହେକ୍ଟର ସେ ଏରିଆ ତାଳପଦର, ପେଣ୍ଡ୍ରିପଖାନ ଏଇଭଳି ଚାରୋଟି ଗ୍ରାମରେ ଆମେ 1000 ହେକ୍ଟର ଜମିକୁ, ଚାଷ ଜମିକୁ ପାଣି ମଳେଇବୁ। ତା ଦେଢ଼ ବର୍ଷ ଭିତରେ ସକ୍ସେସଫୁଲ୍ ହେବ।
ଫିଲ୍ମର ସମତଳ ଚାଲିଛି। ସେଠି ଆମର ଅନରେବୁଲ୍ ସିଏମ୍ଙ୍କର ଗୋଟେ ଷ୍ଟେଜ୍ ହେବ, ଆଉ ତା ସତ୍ତ୍ୱେ ଗୋଟେ ଭିଆଇପି ଷ୍ଟେଜ୍ ହେବ। ଇଭିନ୍ ତାପରେ separate entry for the CM ସାର୍ଙ୍କର, ଯେଉଁଠିକି ଭିତରକୁ ଯିବେ, ଯେଉଁଠି ସେ ତାଙ୍କ ସୁଇଚ୍ ଆଡ଼କୁ ଅଛି, ସେଠି ଗୋଟେ ରାସ୍ତା ହେବ। ଆଉ ମଝିରେ ପାଖାପାଖି 2500 ମାନେ ଲୋକଙ୍କ ପାଇଁ କୋଭିଡ଼ ଡିଷ୍ଟାନ୍ସିଂ ଅନୁସାରେ ଆମେ ତା'ର ଭିତରେ ସିଟିଂ କାପାସିଟି ତାକୁ ତିଆରି କରୁଛୁ। ତା ପାଇଁ ଆମେ ସମସ୍ତ ପ୍ରକାର ଏବେ କାର୍ଯ୍ୟରେ ଲାଗିଛୁ।
କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର କାଭାଲି ପରାଗ ହର୍ଷଦ, ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍ ଲୋକାର୍ପଣକୁ ନେଇ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରି ଫେରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପଦ୍ମନାଭ ପଣ୍ଡା, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ସୁଭଦ୍ରା ମଣ୍ଡୁକା, ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ନିର୍ବାହ ଯନ୍ତ୍ରୀ ରାଜକୁମାର ବେହେରା, ଅଜିତ ପାତ୍ର, ପୂର୍ତ୍ତ ବିଭାଗ ନିର୍ବାହ ଯନ୍ତ୍ରୀ ଅଜିତ ବାବୁ ପ୍ରମୁଖ ପଦାଧିକାରୀ ଉପସ୍ଥିତ ଥିଲେ।
हमारा 43.26 किलोमीटर हमारा कैनाल का लेंथ है। 90 विलेजेस का पानी दे रहे हैं हम लोग। अराउंड 43 पंचायत, ग्राम पंचायत में पानी दे रहे हैं, 3 तहसील में। इसका वजह से अराउंड 50,000 पीपल बेनिफिट हो रहे, बेनिफिट हो रहे। सीएम प्रोग्राम हो रहे उसको इनाग्रेशन के लिए उसका अरेंजमेंट सभी चल रहा है यहाँ पे। जो जिला पालक और एसपी साहब का डायरेक्शंस का हिसाब से हम हेलीपैड और ये स्टेज वगैरह इसके अरेंजमेंट्स चल रहे हैं यहाँ पे।
ସୂଚନା ଥାଉ କି ଏଲ୍ଏନ୍ଟି ଦ୍ୱାରା 756 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 14 ତାରିଖରେ ଇନ୍ଦ୍ରାବତୀ ମେଗାଲିଫ୍ଟର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ ଦ୍ୱାରା 25,275 ହେକ୍ଟର ଜମି ଜଳସେଚିତ ହେବ। ଏଥିପାଇଁ ଚାଷୀମାନେ ମଧ୍ୟ ଅନାଇ ରହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।